ସାମ୍ନାକୁ ଆସିଲା ଡ୍ରାଗନର ଚାଲ। ଗଲୱାନ ଘାଟିରେ ବଙ୍କର ତିଆରି କରୁଛି ଚୀନ। ଜୁନ୍ 22 ତାରିଖ ସାଟେଲାଇଟ୍ ଚିତ୍ରରୁ ଧରାପଡ଼ିଛି ଚୀନର ଏହି ଚାଲାକି। ଭାରତ ଚୀନ ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ ଚାଲିଥିବା ବେଳେ ସୀମାରେ ଲଗାତାର ସମର ସଜ୍ଜା ଚଳାଇଛି ଚୀନ। ଉପଗ୍ରହ ଜରିଆରେ ଆସିଥିବା ଫଟୋ ହିଁ ଡ୍ରାଗନର ଗୁମରକୁ ଖୋଲିଦେଇଛି। ପୂର୍ବ ଲଦାଖ ସେକ୍ଟର ସୀମାରେ ଚୀନ ସେନା ନିଜ ସାମରିକ ଶକ୍ତି ବଢ଼ାଇବାରେ ଲାଗିଛି। ସେଠାରେ ଅଧିକ ପିଏଲଜିଏ ସୈନ୍ୟ ମୁତୟନ ସହିତ ସାମରିକ ନିର୍ମାଣ କାମ କରୁଛି ଚୀନ। ପୂର୍ବ ଲଦାଖ ସେକ୍ଟର ସୀମାରେ ଜିନପିଙ୍ଗ ସରକାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହିତ 10,000ରୁ ଅଧିକ ସୈନ୍ୟ ଠୁଳ କରିଛନ୍ତି। ସୀମାରୁ ସୈନ୍ୟ ପଛକୁ ହଟାଇବା ପାଇଁ ଦୁଇ ଦେଶର ସହମତିର ଦିନକ ପରେ ଆସିଥିବା ଏହି ସାଟେଲାଇଟ୍ ଇମେଜ୍ ଭାରତର ଚିନ୍ତାକୁ ବଢ଼ାଇଛି। ବିବାଦୀୟ କ୍ଷେତ୍ରରେ ଚୀନ ସୈନ୍ୟଙ୍କ ଗାଡ଼ି ଚଳାଚଳ ସ୍ପଷ୍ଟ ସଂକେତ ଦେଉଛି, ବିବାଦୀୟ ଅଞ୍ଚଳରୁ ସେମାନେ ହଟି ନାହାନ୍ତି। ଏଲ୍ଏସି ନିକଟ ଗଲୱାନ ଭ୍ୟାଲିର ପାଟ୍ରୋଲ ପଏଣ୍ଟ 14ରେ ଚୀନ ସେନାର ଗତିବିଧି ବଢ଼ି ଚାଲିଛି। ଜୁନ୍ 15 ତାରିଖ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯୁଦ୍ଧ ପାଇଁ ପ୍ରୟାସ ବା ଯୁଦ୍ଧ ପାଇଁ ପ୍ରସ୍ତୁତି ବୋଲି ଆମେ କହିପାରିବା ଚୀନର?
ନାଇଁ, ଯୁଦ୍ଧ ପାଇଁ ପ୍ରସ୍ତୁତି କଥା ତ ଆଗରୁ ଆମେ ଜାଣିଛୁ। ଯୁଦ୍ଧ ପାଇଁ ଚୀନ ପ୍ରସ୍ତୁତ ଅଛି, ଯୁଦ୍ଧ କରିବାକୁ କିନ୍ତୁ ଚାହୁଁନାହିଁ, ଡରେଇବାକୁ ଚାହୁଁଛି ପ୍ରଥମ ଜିନିଷ। ଆଉ ଚାଇନା ମଧ୍ୟ ତାର ଅଡିଏନ୍ସକୁ ବା ତା ନାଗରିକଙ୍କୁ କହିବାକୁ ଚାହୁଁଛି ଯେ ଆମେ ସେ ଜାଗାରୁ ହଟିନୁ, ଯୋଉଠି ଥିଲୁ ସେଇଠି ଅଛୁ। ଆଉ ମଝିରେ ଯୋଉ ଭାରତରେ ଆସିଲା ଯେ 40 ସୈନ୍ୟଙ୍କୁ ମରା ହେଇଛି, କିଏ କହୁଛନ୍ତି 100 ସୈନ୍ୟଙ୍କୁ ମରା ହେଇଛି। ତେଣୁ ଚାଇନାର ଗ୍ଲୋବାଲ ଟାଇମ୍ସ, ଯିଏ ତାଙ୍କର ମୁଖପତ୍ର ଭଳିଆ କାମ କରେ, ସେ କହିଲେ ଭାରତର ସୈନ୍ୟମାନଙ୍କୁ ଆମେ ମାରିଛୁ ଆଉ ଆମର କେତେ ମୃତାହତ ହେଇଛି ଆମେ ସେ ଖବର ଦେବାକୁ ଚାହୁଁନୁ, କାରଣ ଭାରତରେ ସେ ଲୋକମାନଙ୍କ ଭିତରେ ବହୁତ ଆକ୍ରୋଶ ବଢିବ। ତାର ଅର୍ଥ ହଉଛି ସେ କହିବାକୁ ଚାହୁଁଛନ୍ତି ଯେ ଚାଇନିଜ ସୋଲଜର ମରିନାହାନ୍ତି, ଭାରତୀୟ ସୋଲଜରକୁ ମରାଯାଇଛି। ଏକ ତେଣୁ ଇଏ କଥା ହଉଛି ତାଙ୍କର ଯୋଉ ପ୍ରୋପାଗାଣ୍ଡା ଆଉ ଡରଟା ରଖିବା ପାଇଁ ଯୋଉ ସାଟେଲାଇଟ ଇମେଜରେ ଯଦି ସେଟା ସତ ଆମେ ଜାଣିପାରୁଛୁ ବର୍ତ୍ତମାନ ଜୁନ 22ରେ ଯୋଉଟା ରିଲିଜ ହେଇଛି, ଯୋଉଟା ଆପଣ କହୁଛନ୍ତି, ତାହେଲେ ଏଇଟା ଗୋଟେ ସିରିୟସ ଜିନିଷ ଯାହାକୁ କି ଭାରତ ଆଉ major general level, lieutenant general level, colonel ଲେବୁଲରେ ଡିସ୍କସନ କରିକି ତାର ସମାଧାନ ପାଇପାରିବ ନାହିଁ। ଇଏ ଯୋଉ ଏତେ ବଡ କାଣ୍ଡ ହେଇସାରିବା ପରେ ଭାରତ ସରକାର ଆଉ ଚାଇନା ସରକାର ଯଦି ତାଙ୍କ ତାଙ୍କ ଭିତରେ ଶିଖର ସମ୍ମିଳନୀ କରି ୟାର ସମାଧାନ ନ କରୁଛନ୍ତି, ତାହେଲେ ଇଏ ମିଲିଟାରୀ ଲେବୁଲରେ ସମାଧାନର ସୂତ୍ର କାହିଁ ମତେ ଦେଖାଯାଉନି।
ଯେଭଳି ବର୍ତ୍ତମାନ ପ୍ରୟାସ ବା ଯେଭଳି ମୋଟିଭ ବର୍ତ୍ତମାନ ଚୀନର ରହିଛି, ତାକୁ ଦୃଢ଼ ଜବାବ ଦେବା ପାଇଁ ବର୍ତ୍ତମାନ ଭାରତ ପ୍ରସ୍ତୁତ ଆପଣଙ୍କୁ ଲାଗୁଛି?
ଭାରତ ମାନସିକତା ଭାବରେ ପ୍ରସ୍ତୁତ। ୱାର ପାଇଁ ଭାରତ ମଧ୍ୟ ପ୍ରସ୍ତୁତ ନାହିଁ, ଚାଇନା ମଧ୍ୟ ପ୍ରସ୍ତୁତ ନାହିଁ। ଆମେ ଯୋଉ ଯୁଦ୍ଧ କଥା କହୁଛୁ, ଯୁଦ୍ଧରେ ଆମେ ବହୁତ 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 ଟେଲିଭିଜନ ଚ୍ୟାନେଲରେ, ଅଲଗା ଜାଗାରେ ମିଡିଆରେ ଆମେ କମ୍ପାରିଜନ କରୁଛୁ, ଚାଇନାର କେତେ ଟ୍ୟାଙ୍କ ଅଛି, କେତେ ମିସାଇଲ ଅଛି। ସେ ଜିନିଷ ପାଇଁ ଚାଇନା ମଧ୍ୟ ରେଡି ନାହିଁ। ଆଉ ଏଠି ବର୍ତ୍ତମାନ ଚାଇନା ବର୍ତ୍ତମାନ ଭାରତକୁ ଧମକଉଛି ଯେ ଆମେରିକା ସହ, ଅଷ୍ଟ୍ରେଲିଆ ସହିତ, ଜାପାନ ସହିତ ମିଶିକିରି ଯେତେବେଳେ ତମେ ଆମକୁ ଘେରିବାକୁ ଚାହୁଁଛ, ଆମେ ମଧ୍ୟ ତମକୁ ଠିକଣା ଜବାବ ଦବୁ। ଆଉ ପାକିସ୍ତାନ ଓ ନେପାଳକୁ ୟୁଜ କରିକି ଭାରତକୁ ମଧ୍ୟ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି। ତେଣୁ ଚାଇନା ଏଇଟା ହିଁ କରିବ। ଚାଇନା ଆମେ ଯାହାକୁ ଇଂରାଜୀରେ ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟ ବୋଲି କହୁ, LIC ବୋଲି କହୁ, ସେଇ ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟଟାକୁ କନେକ୍ଟ କରିବ। ୱାର ସିଚୁଏସନରେ ନ ନେଇ ଭାରତକୁ ଅସ୍ତବ୍ୟସ୍ତ ରଖିବା ତାଙ୍କର କାମ। ଆଉ ସେ ଚାଇନିଜ ଲୋକମାନଙ୍କୁ ବର୍ତ୍ତମାନ ପ୍ରରୋଚନା କରୁଛନ୍ତି। ତାଙ୍କର ତ ଗୋଟେ ପାର୍ଟି ସିଷ୍ଟମ, ଅଥରିଟାରିଆନ ସିଷ୍ଟମ, ଏକଛତ୍ରବାଦ ଶାସନ। ତା ଦେହରେ ଲୋକଙ୍କୁ କୁହନ୍ତୁ ବା ନ କୁହନ୍ତୁ, କିନ୍ତୁ ଏତିକି କଥା କହୁଛନ୍ତି ଯେ ଭାରତ ବର୍ତ୍ତମାନ ଆମେରିକାର ଯେତେବେଳେ କାଠ କଣ୍ଡେଇ ହେଇଛି, ପପେଟ ହେଇଛି, ତାକୁ ଶିକ୍ଷା ଦେବା ବହୁତ ଆବଶ୍ୟକତା।
ବିଲକୁଲ ପ୍ରଫେସର ଦାସ, ଏସବୁ ଜାଣି ସାରିବା ପରେ ବର୍ତ୍ତମାନ ଭାରତର ଆଭିମୁଖ୍ୟ କ'ଣ ରହୁଛି ଚୀନର ଏହି ଚାଲାକି ଧରା ପଡ଼ିବା ପରେ, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚୀନର ବର୍ତ୍ତମାନ ଯେଉଁ ଚାଲାକି ସାମ୍ନାକୁ ଆସିଛି ସାଟେଲାଇଟ୍ ଚିତ୍ର ମାଧ୍ୟମରେ, ସେ ସମ୍ପର୍କରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।